ଜଣେ ନୁହଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗେ 15 ଜଣ ମହିଳାଙ୍କୁ ଫସେଇ ବାହା ହୋଇଥିଲେ ଜଣେ ଯୁବକ। ଆଉ ନିଜକୁ ଦେଇଥିଲେ ଡାକ୍ତର ଏବଂ ଇଞ୍ଜିନିୟରର ପରିଚୟ। କିନ୍ତୁ ଏ ଲୀଳା ବେଶୀ ଦିନ ଚାଲିପାରିଲା ନାହିଁ। ଖରାପ ଇଂରାଜୀ ଯୋଗୁଁ ବାବୁ ଏବେ ଧରାପଡ଼ି ଯାଇଛନ୍ତି ଆଉ ତାଙ୍କୁ ଗିରଫ କରିଛି ପୁଲିସ। ଏହି ଘଟଣାଟି କର୍ଣ୍ଣାଟକର ହୋଇଥିବା ବେଳେ ଠକ ବ୍ୟକ୍ତି ଜଣକ ହେଉଛନ୍ତି ବାଙ୍ଗାଲୁରୁର ବନଶଙ୍କର ନିବାସୀ ମହେଶ କେବି ନାୟକ। 35 ବର୍ଷୀୟ ମହେଶ 2014ରୁ 15 ଜଣ ମହିଳାଙ୍କୁ ବିବାହ କରି ନଗଦ ଟଙ୍କା ଓ ଅଳଙ୍କାର ନେଇ ଫେରାର ହୋଇଯାଉଥିଲେ। ହେଲେ ଚଳିତ ବର୍ଷ ପ୍ରାରମ୍ଭରେ ବିବାହ କରିଥିବା ପତ୍ନୀଙ୍କର ମହେଶଙ୍କ ଉପରେ ସନ୍ଦେହ ଆସିଥିଲା। ଏନେଇ ସେ ମହେଶୁର ଥାନାରେ ଅଭିଯୋଗ ଆଣିଥିଲେ। ଏହାପରେ ପୋଲିସ ମହେଶଙ୍କୁ ଗିରଫ କରିଥିଲା। ଏହାପରେ ଏଭଳି ପ୍ରତାରଣାର ଶିକାର ହୋଇଥିବା ଅନ୍ୟ ପତ୍ନୀମାନେ ସମସ୍ତ ତଥ୍ୟ ପ୍ରମାଣ ସହ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ମହେଶଙ୍କର ଚାରିଟି ସନ୍ତାନ ଅଛନ୍ତି। ତେବେ ମହେଶ 2014ରୁ ଏଭଳି କାରବାର ଆରମ୍ଭ କରିଥିଲେ। ସେ ଏକ ୱେବସାଇଟ୍ ଖୋଲି ସେଥିରେ ନକଲି ବିବାହର ରୂପରେଖ ବର୍ଣ୍ଣନା କରିଥିଲେ। କେଉଁଠି ସେ ନିଜକୁ ଡାକ୍ତର ତ ଆଉ କେଉଁଠି ଇଞ୍ଜିନିୟର ଲେଖି ମହିଳାଙ୍କୁ ଆକର୍ଷିତ କରୁଥିଲେ। ଏମିତିକି ଟୁମାକୁରୁ ଠାରେ ସେ ଏକ କ୍ଲିନିକ୍ ମଧ୍ୟ ଖୋଲିଥିଲେ। ଆଉ ଏହି କ୍ଲିନିକକୁ ଚଳାଇବା ପାଇଁ ଜଣେ ଧାଇ ନିଯୁକ୍ତି ହୋଇଥିଲେ। ଏଥିରେ ଫସୁଥିବା ଶିକ୍ଷିତ ମହିଳାଙ୍କୁ ବିବାହ ପରେ ତାଙ୍କଠାରୁ ଗହଣା ଓ ଟଙ୍କା ଆଦି ଧରି ଫେରାର ହୋଇଯାଉଥିଲେ ମହେଶ। ସେହିପରି ବହୁ ମହିଳା ତାଙ୍କ ସମ୍ପର୍କରେ ଆସିଥିଲେ ମଧ୍ୟ ଦୁର୍ବଳ ଇଂରାଜୀ ଯୋଗୁଁ କେହି ତାଙ୍କୁ ବିବାହ କରିନଥିଲେ। ହେଲେ ଶେଷ ପତ୍ନୀ ଭାବେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବିବାହ କରିଥିଲେ। କିନ୍ତୁ ମହେଶଙ୍କ ଦୁର୍ବଳ ଇଂରାଜୀ ତାଙ୍କ ପ୍ରତି ମହିଳାଙ୍କ ସନ୍ଦେହ ବଢ଼ାଇ ଦେଇଥିଲା। ପରେ ସେ ପୁଲିସକୁ ଜଣାଇଥିଲେ। ଏହାପରେ ଠକେଇର ଶିକାର ହୋଇଥିବା ଅନ୍ୟ ଜଣେ ମହିଳା ମଧ୍ୟ ମହେଶଙ୍କ ନାଁରେ ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲେ। ଏହାପରେ ଟୁରୁକୁମା ପୋଲିସ କୌଶଳକ୍ରମେ ମହେଶକୁ ଗିରଫ କରିବାରେ ସଫଳ ହୋଇଛି। Bureau report, mobile news 24x7।